This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ଠାକୁରାଣୀଙ୍କ ଭୋଗ ଖାଇ 100ରୁ ଅଧିକ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପିଞ୍ଛାପାଟିଆ ଗାଁରେ ଅଭାବନୀୟ ଘଟଣା। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଡାକ୍ତରଙ୍କ ସୂଚନା। ଲୋଡ଼ା ନାହିଁ ପ୍ରଶାସନର ସାହାଯ୍ୟ, ନିଜ ସୁରକ୍ଷା ନିଜେ କରିବାକୁ ଅଣ୍ଟା ଭିଡ଼ିଲେ ଆଠଗଡ଼ ବାଇଲୋ ଗ୍ରାମବାସୀ। ପ୍ରତିଦିନ ପାଳି କରି ରାତିରେ ଜଗିବେ ଘର। ସେପଟେ ବିଦ୍ୟୁତ ଖୁଣ୍ଟରେ ଚାନ୍ଦା କରି ଲଗାଇଲେ ବଲ୍ବ। ପାରିବାରିକ କନ୍ଦଳ ହେଲା କି ଆତ୍ମହତ୍ୟାର କାରଣ? କୋରାପୁଟ ସିଙ୍ଗାରାମ ରେଳଧାରଣାରୁ ମିଳିଲା ବାପା, ପୁଅ ଓ ଝିଅଙ୍କ ମୃତଦେହ। ଘଟଣାର ସତ୍ୟାସତ୍ୟ ଜାଣିବାକୁ ତଦନ୍ତ ଜାରି ରଖିଛି ରେଳବାଇ ପୋଲିସ। 5 ମାସ ହେବ ହରାଇ ବସିଛନ୍ତି ମାନସିକ ଭାରସାମ୍ୟ। ଅର୍ଥାଭାବରୁ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ବନ୍ଦ ଘର ଭିତରେ ବିତୁଛି ମାଥିଲି କୁପୁଲିଗୁଡ଼ା ଗାଁର ମୁକ୍ତାଙ୍କ ଦିନ। ଏବଂ ପବିତ୍ର ବିଜୟା ଦଶମୀ ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ। କଟକଣା ଭିତରେ ଦେବୀଙ୍କ ଆରାଧନା। ମହାମାରୀ ଯୋଗୁଁ ଫିକା ପଡ଼ିଛି ମହାମାୟାଙ୍କ ପୂଜା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଠାକୁରାଣୀଙ୍କ ଭୋଗ ଖାଇ ଶତାଧିକ ଲୋକ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ପିଞ୍ଛାପାଟିଆ ଗାଁରେ। ଅସୁସ୍ଥଙ୍କୁ ଡାଙ୍ଗମାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ମାଙ୍କ ମହାନବମୀ ତିଥିରେ ଗ୍ରାମ ଦେବତୀଙ୍କ ନିକଟରେ ଚଣ୍ଡୀପାଠ ସହିତ ଭୋଗ ଅର୍ପଣ କରାଯାଇଥିଲା। ଭୋଗରେ ଚୂଡ଼ା, ଫଳ, ମିଠା, କ୍ଷୀର ଆଦି ମିଶାଯାଇଥିଲା। ଗାଁର 40ଟି ପରିବାରଙ୍କ ଭିତରୁ 27ଟି ପରିବାରର ସମସ୍ତ ସଦସ୍ୟଙ୍କୁ ଏହି ଭୋଗ ଦିଆଯାଇଥିଲା। କିଛି ସମୟ ପରେ ଭୋଗ ଖାଇଥିବା ଲୋକଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ସ୍ଥାନୀୟ ଆଶାକର୍ମୀ ଏବଂ ଏନ୍ଏମ୍ ଅସୁସ୍ଥଙ୍କୁ ଓଆର୍ଏସ୍ ଓ ଔଷଧ ଦେଇଥିଲେ, କିନ୍ତୁ ଝାଡ଼ାବାନ୍ତି ନ କମିବାରୁ ଡାଙ୍ଗମାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସୁସ୍ଥଙ୍କୁ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଏବେ ପେଟ କାଟୁଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ଜ୍ୱର ବି ହେଉଛି।
କ'ଣ ଖାଇଥିଲ?
ଚୁଡ଼ା ପ୍ରସାଦ।
ଆମେ ଯାଇ ସେଠି ତାଙ୍କୁ ସମସ୍ତଙ୍କୁ ଡକେଇଲୁ ଏବଂ ଆସିଲେ, ତାଙ୍କୁ ସାଲାଇନ୍ ବି ଦିଆଗଲା। ତାପରେ କିଛି ଲୋକଙ୍କୁ ଆମେ ମେଡ଼ିକାଲକୁ ନେଇ ଆସିଲୁ, ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ। ସେମାନେ ଏବେ ବର୍ତ୍ତମାନ ଆସିକି ସେଠି ଚିକିତ୍ସିତ ହେଉଛନ୍ତି।
100 ପାଖାପାଖି ଲୋକ ଆମ ପାଖରେ ଆସି ଚିକିତ୍ସିତ ହେଇସାରିଲେଣି। ତାଙ୍କ ଭିତରୁ 20 ଜଣ ପାଖାପାଖି ଲୋକଙ୍କୁ ଆମେ ଆଡ଼ମିସନ୍ କରିଛୁ, ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦିଆହେଉଛି ଏବଂ ସେ ଏଇଠି ସୁସ୍ଥ ହେଲେ ଆମେ ତାଙ୍କୁ ସମସ୍ତଙ୍କୁ ଚେଷ୍ଟା କରୁଛୁ ମେଡ଼ିକାଲ ଆଣି ଟ୍ରିଟମେଣ୍ଟ କରିବାକୁ।
ରେଳ ଲାଇନ୍ରେ ତିନି ତିନିଟି ମୃତଦେହ। କୋରାପୁଟ ଲକ୍ଷ୍ମୀପୁର ଥାନା ସିଙ୍ଗାରାମ ଷ୍ଟେସନ ନିକଟରୁ ମିଳିଛି ଗୋଟିଏ ପରିବାରର 3 ଜଣଙ୍କ ଖଣ୍ଡ ବିଖଣ୍ଡିତ ଶରୀର। ପାରିବାରିକ କଳହରୁ 3 ଜଣ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକମାନେ ହେଲେ କେଶବ ସୁବୁଦ୍ଧି, ଝିଅ ଶ୍ରିୟା ସୁବୁଦ୍ଧି ଏବଂ ପୁଅ ସିଦ୍ଧୁ ସୁବୁଦ୍ଧି। କୋରାପୁଟ ଜିଲ୍ଲା ଦଶବନ୍ତପୁର ଚିକାମ ଗାଁର କେଶବ ସୁବୁଦ୍ଧି ଦୀର୍ଘ ବର୍ଷ ଧରି କାଶୀପୁର ବ୍ଲକ ପୋଡ଼ାପାଡ଼ିରେ ରହି ବ୍ୟବସାୟ କରୁଥିଲେ। ଘରେ କେଶବଙ୍କ ବାପା, ସାନ ଭାଇ ଓ ସ୍ତ୍ରୀ ଅଛନ୍ତି। ଆଜି ସକାଳେ ଗାଡ଼ି ପୂଜା ପାଇଁ ବାପା କେଶବ ସୁବୁଦ୍ଧି ପୁଅ ଝିଅଙ୍କୁ ନେଇ ସିଙ୍ଗାରାମ ରେଳ ଷ୍ଟେସନକୁ ଯାଇଥିଲେ। ସେଠାରେ ସେମାନେ ମାଲବାହୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି।
ନା, ମିଶି କାରବାର ରହୁଥିଲୁ କାଲି ଆଜ୍ଞା। କିଛି ନାହିଁ। ପୁଅର 38 ବର୍ଷ ହେବ ଆଜ୍ଞା, ଝିଅର 12 ବର୍ଷ ହେବ, ପୁଅକୁ 7 ବର୍ଷ ହେବ।
ସେ ବିଷୟରେ ଭଣଜା ବି କେବେ କିଛି କହିନାହିଁ କି ଭଉଣୀ, ମୋ ଭଉଣୀ ବି କିଛି କହିନାହିଁ। ମୁଁ ସେ ବିଷୟରେ କିଛି ଜାଣିନାହିଁ। କ'ଣ ପାଇଁ ଏତେ ବଡ଼ ଷ୍ଟପ୍ ନେଲା, ବହୁତ ଦୁଃଖର କଥା ଏଇଟା। ଆଉ ଗୋଟେ ନିରୀହ ଦୁଇଟା ପୁଅ ଝିଅକୁ ସିଏ ଟ୍ରେନ୍ ତଳେ ପେଲି ଦେଇକିରି, ଛୋଟ କଥା ନାହିଁ ଏଇଟା। କ'ଣ ପାଇଁ ନେଇଛି ମୁଁ କିଛି କହିପାରିବି ନାହିଁ, କିନ୍ତୁ ବହୁତ ଦୁଃଖର କଥା ଏଇଟା।
କୌଣସି ପ୍ରକାର ଘରୋଇ କଳହ ଯୋଗୁଁ ଏଭଳି ଘଟଣା ଘଟିଛି। କିନ୍ତୁ ଆମକୁ ତ ଆମର ଅନ୍ ଡ୍ୟୁଟି ଯେଉଁ ଟ୍ରେନ୍ ଡ୍ରାଇଭର, ସେ ତୁରନ୍ତ ଇନଫର୍ମେସନ୍ କରିଥିଲେ ଷ୍ଟେସନ ମାଷ୍ଟରକୁ। ତ ଷ୍ଟେସନ ମାଷ୍ଟର ଆମକୁ ଇନଫର୍ମେସନ୍ ଇମିଡ଼ିଏଟଲି କରିଥିଲେ ଆମର କନସର୍ନ ଆରପିଏଫ୍ ଥାନାକୁ। ଲୋକାଲ ପୋଲିସର ସହଯୋଗ ଦ୍ୱାରା ସେ ଜିନିଷ ସେଠାରେ ଶାନ୍ତି ଶୃଙ୍ଖଳା ଭାବରେ ସେ ପରିସ୍ଥିତି ଏବେ କଣ୍ଟ୍ରୋଲ କରାଯାଇଛି।
ଲୋକଙ୍କ ନିଦ ହଜାଇ ଦେଇଛି ଚୋରଙ୍କ ଦୌରାତ୍ମ୍ୟ। ଏହି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ଥାନା ଅଧୀନସ୍ଥ ବାଇଲୋ ଗାଁରେ। ଏହି ଗାଁରେ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ଚୋରି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ଆଠଗଡ଼ ପୋଲିସ ପ୍ରଶାସନ କିଛି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପକ୍ଷରୁ ନିଜ ସୁରକ୍ଷା ନିଜେ କର ବୋଲି ସଫେଇ ଦେଇଛନ୍ତି। ଅନ୍ୟପଟେ ବାଇଲୋ ଗ୍ରାମବାସୀ ଆଠଗଡ଼ ପୋଲିସ ପ୍ରଶାସନ ପାଖରୁ ନିରାଶ ହେବା ପରେ ଏବେ ନିଜ ସୁରକ୍ଷା ନିଜେ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁର ମୁରବୀ ଗ୍ରାମସଭା ଡକାଇ ପ୍ରତିଦିନ ରାତିରେ ପାଳି କରି ଜଗିବାକୁ ନିଷ୍ପତ୍ତି ନେଇଛନ୍ତି। 10 ଜଣ ଲେଖାଏଁ ରାତି 9ରୁ ସକାଳ 6ଟା ପର୍ଯ୍ୟନ୍ତ ଗାଁରେ କଡ଼ା ପହରା ଦେଇ ସୁରକ୍ଷା ପ୍ରଦାନ କରିବେ।
ଖାଲି ସେତିକି ନୁହେଁ, ଘର ପିଛା 10 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ଗାଁର ପ୍ରତ୍ୟେକ ଖୁଣ୍ଟରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା କରାଯାଇଛି। ଗାଁ କମିଟି ତରଫରୁ ରାତ୍ରି ଜଗୁଆଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଥିବା ଲୋକମାନଙ୍କ ପାଇଁ ଏକ ପରିଚୟ ପତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମ ଯେତେବେଳେ ବାରମ୍ବାର ଚୋରି ହେଲା ଫଳରେ, ଆମ ଆଖପାଖ ଗାଁ ଚୋରି ହେଲା ଫଳରେ ଆମେ ଜାଣିଲୁ ଯେ ଆମେ ନିଜ ସୁରକ୍ଷା ନିଜେ କରିବୁ। ଆମ ଗାଁ କମିଟି ବସିଲା, ତାପରେ ଆମ ପାଳି କରିକି ଆମ ଗାଁରେ ପ୍ରତିଦିନ ଆମେ 10 ଜଣ ଲେଖା ଜଗୁଛୁ ରାତି ଯାକ।
ଏ ଯେଉଁ ଗାଁରେ ଲାଇଟ୍ ଲଗା ହେଇଛି?
ଲାଇଟ୍ ଆମ ଗୋଟେ କଥା କହିବି, ଆମ ଗାଁରେ ଲାଇଟ୍ ଲଗାଇବାକୁ କୌଣସି ପ୍ରଶାସନ 1 ଟଙ୍କା ଦେଇନି। ଆମ ଗାଁରୁ ଆମେ 10 10 ଟଙ୍କା ଚାନ୍ଦା ଆଦାୟ କରିକି ଲାଇଟ୍ ଲଗେଇଛୁ।
ଆମେ ଯେତେବେଳେ ଥାନାକୁ ଗଲୁ, ଏଫଆଇଆର୍ ଦେଲୁ, ସେ ଆମକୁ ଦେଲା ପରେ ଆମେ କହିଲୁ, ସାର୍, ଆମେ ଏଫଆଇଆର୍ ଦେଲୁ, ଆପଣ ଟିକେ ପେଟ୍ରୋଲିଂ କରିବା ପାଇଁ ଯାଆନ୍ତୁ ତ ଅନ୍ତତଃ ଗାଁ ଲୋକକୁ ଟିକେ ସୁରକ୍ଷା ପାଇପାରିବେ। କିନ୍ତୁ ସେ ଆମକୁ କହିଲେ ଯେ ଆମେ କ'ଣ ସୁରକ୍ଷା ଦେବୁ, ଆମେ ରାତି ଅଧରେ ଗଲେ କ'ଣ ଚୋରମାନେ ଆମ ଉପରକୁ ଆଟାକ୍ କରିବେନି? ତେଣୁ ତୁମେ ନିଜ ଗ୍ରାମର ସୁରକ୍ଷା ନିଜେ ପ୍ରଦାନ କରିବ। ତେଣୁ ବାଧ୍ୟ ହୋଇ ଆମ ଗ୍ରାମ୍ୟ କମିଟି ଏବଂ ଆମ ଗାଁ ନିଷ୍ପତ୍ତି ନେଲା, ଆମ ଗ୍ରାମକୁ ଆମେ ପ୍ରତିଦିନ 10 10 ଜଣ ହିସାବରେ ଗାଁକୁ ସୁରକ୍ଷା ପ୍ରଦାନ କରିବୁ।
ଦୈବ ଦୌଡ଼ି ମଣିଷ କାଇ, ଯେଣିକି ଟାଣଇ ସେଡ଼ିକି ଯାଇ। ମଣିଷ ଜୀବନରେ କେତେବେଳେ ଯେ କ'ଣ ହେବ ତାହା କହିହେବ ନାହିଁ। ହସଖୁସିର ସଂସାରରେ ମାଡ଼ି ଆସେ ଦୁଃଖର କଳା ବାଦଲ। ମାଲକାନଗିରି ଜିଲ୍ଲା ମାଥିଲି କୁପୁଲିଗୁଡ଼ା ଗାଁରୁ ଆସିଛି ଏମିତି ଏକ ପରିବାରର ଅସହାୟତାର ଚିତ୍ର।
ଏପଟେ ସନ୍ତାନ, ସେପଟେ ମମତା, ମଝିରେ ପାଚେରୀ, ବାଉଁଶ ବାଡ଼। ଝରକା ପଟୁ ମାକୁ ଚାହିଁ ରହିଛନ୍ତି ପିଲାମାନେ, ହେଲେ ଛୁଆଙ୍କୁ କୋଳେଇ ନେଇପାରୁନି ମା। କାରଣ ଗୋଡ଼ରେ ପଡ଼ିଛି ବେଡ଼ି। ବନ୍ଦ ଘର ଭିତରେ ବିତୁଛି ଦିନ, ଅଭିଶପ୍ତ ପାଲଟିଛି ଜୀବନ। ମାଲକାନଗିରି ଜିଲ୍ଲା ମାଥିଲି କୁପୁଲିଗୁଡ଼ା ଗାଁର ସମାରୁ ପୁଟିଆଙ୍କ ପତ୍ନୀ ମୁକ୍ତା। 5 ମାସ ହେବ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ମୁକ୍ତା। ଛାତିକୁ ପଥର କରି ଶିକୁଳିରେ ମୁକ୍ତାଙ୍କୁ ଗୋଟିଏ ଘରେ ବନ୍ଦ କରି ରଖିଛନ୍ତି ପରିବାର ଲୋକ। ପାଖରେ ଟଙ୍କା ନଥିବାରୁ ମୁକ୍ତାଙ୍କ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକ।
ଭଲ ଥିଲେ ଏମିତି, ଆମେ ତ କୁଲି ବୁତିକିରି ଖାଇବା ଲୋକ ଆଜ୍ଞା। ଆଉ ସେମିତି କିଛି ମେଡ଼ିକାଲ ନେବୁ ବୋଲେ ପଇସା ପତ୍ର କିଛି ନାହିଁ, ମେଡ଼ିକାଲ ନେଇ ହେବ ନାହିଁ। ସେଇଥିପାଇଁ ବୋଲି ସିରା ଆମର ଦେଶିଆରେ ତ ସିରା ଡିସାରି ଅଛନ୍ତି, ସେୟା କରି ଦେଖିଲେ ହେଲା ନାହିଁ। ମେଡ଼ିକାଲରେ ବି ନେଇଥାନ୍ତେ, ପଇସା ପତ୍ର କିଛି ନାଇଁ ପାଇଁ ବୋଲି ନେଇପାରିଲେ ନାହିଁ।
ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା। ଗତ କିଛି ମାସ ତଳେ ଜମିଜମା ମାମଲାକୁ ନେଇ ବିବାଦ ହେଲା। ଆଖି ଆଗରେ ନିଜ ଜମି ଅନ୍ୟ ପାଖକୁ ଚାଲିଯିବାର ଦେଖି ମାନସିକ ସନ୍ତୁଳନ ହରାଇ ବସିଲେ ମୁକ୍ତା। ଯାହାକୁ ଦେଖିଲେ ଟେକା ପଥର ମାରିଲେ। ବାଧ୍ୟ ହୋଇ ମୁକ୍ତାଙ୍କୁ ଗୋଟିଏ ଘରେ ବନ୍ଦ କରିଦେଲେ ପରିବାର ଲୋକ। ସେପଟେ ମୁକ୍ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଉଦ୍ୟମ କରିବେ ବୋଲି ମାଥିଲି ଡାକ୍ତର କହିଛନ୍ତି।
ତାକୁ ଟ୍ରିଟମେଣ୍ଟ କରାଯାଉନି, ମାନେ ଦେଶୀ ଚିକିତ୍ସା ଚାଲିଛି, ତ ଶିକୁଳିରେ ବାନ୍ଧିକି ରଖିଛନ୍ତି। ଆମେ ଚେଷ୍ଟା କରିବୁ, ତାଙ୍କୁ ଆଗରୁ ବି କାଉନସିଲିଂ କରାହେଇଥିଲା। ଏବେ ଆମେ ରେସ୍କ୍ୟୁ କରି ତାକୁ ମାଥିଲିକୁ ନେଇ ଆସିବୁ। ଏଠୁ ଆମେ SLN medical college କୋରାପୁଟକୁ ମାନସିକ ରୋଗର ବିଶେଷଜ୍ଞଙ୍କ ପାଖକୁ ପଠେଇକି ତାଙ୍କୁ ଚିକିତ୍ସା କେମିତି ଭଲସେ ହେଇପାରିବ ତା ପାଇଁ ଚେଷ୍ଟା କରିବୁ।
କେବେ ମା ଭଲ ହେବ ଆଉ ପୂର୍ବ ଅବସ୍ଥାକୁ ଫେରିବ, ସେହି ଦିନକୁ ଅନାଇ ବସିଛନ୍ତି କୁନି କୁନି ପିଲା। ସରକାରୀ ସହାୟତା ମିଳିଲେ ମା ନୂଆ ସକାଳ ଦେଖିପାରିବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ମାଲକାନଗିରି ଜିଲ୍ଲା କୁପୁଲିଗୁଡ଼ା ଗାଁରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ବୁଏଲ ଛତର ଯାତ୍ରା ନିରାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ଦେବୀଙ୍କ ଯୋଡ଼ି ଛତର ଯାତ୍ରା ଓଡ଼ିଶାରେ ବିରଳ, ଯାହାକୁ ଦେଖିବା ପାଇଁ ପ୍ରାୟ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ଦଶହରା ମହାଳୟାଠାରୁ ଏହି ଦୁଇ ଦେବୀଙ୍କୁ ସେମାନଙ୍କ ମୁଖ୍ୟ ପୀଠରୁ ପାଛୋଟି ଆଣି ମନ୍ଦିରରେ 9 ଦିନ ବ୍ୟାପୀ ଭିନ୍ନ ଭିନ୍ନ ବେଶରେ ପୂଜା କରାଯାଇଥାଏ। ବିଜୟା ଦଶମୀରେ ଏହି ଦୁଇ ଦେବୀଙ୍କ ବୁଏଲ ଯାତ୍ରା ବାହାରି ଖଡ଼ିଆଳ ନଗର ପରିକ୍ରମା କରିଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ କରୋନା କଟକଣା ଯୋଗୁଁ କେବଳ ସେବାୟତ ଓ ପୋଲିସ ପ୍ରଶାସନର ଉପସ୍ଥିତିରେ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ଦୁଇ ଦେବୀଙ୍କ ଛତର ବାହାରି କେବଳ ଖଡ଼ିଆଳ ରାଜପରିବାର ଘରକୁ ବୁଲି ପୂଜା ପାଇଥିଲେ।
ମା ରକ୍ତାମ୍ବରୀ ହେଉଛନ୍ତି ଗଡ଼ଦେବୀ, ସେ ହେଉଛନ୍ତି ବଡ଼ ଭଉଣୀ ଏବଂ ମା ସମଲେଶ୍ୱରୀ ସେ ହେଉଛନ୍ତି ସାନ ଭଉଣୀ, ସେ ହେଉଛନ୍ତି ଆଶାପୂର୍ଣ୍ଣା ଏବଂ ଦୁଇ ଭଉଣୀକୁ ସମସ୍ତେ ଏ ଅଞ୍ଚଳ ଲୋକ ପୂଜା କରି ଆସୁଛନ୍ତି। ଏଇଟା ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ସମସ୍ତେ ମାନନ୍ତି ଯେ ମାଆଙ୍କ ପାଖରେ ଆମେ ଯାହା ବି ମନସ୍କାମନା କରିବୁ ସେଟା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଲୋକଙ୍କର ଗୋଟେ ଧାରଣା ରହିଛି।
ଘରେ ଥାଇକରି ବି ସମସ୍ତଙ୍କୁ ଆମେ ଅନୁରୋଧ କରମୁ ଯେ ଘରେ ଥାଇକରି ବି ମାନେ ଦର୍ଶନ କଲେ ସେଟା ଏକା କରୋନା ଭାଇରସଟା ମାର ଦୟାରୁ ପଲେଇ ଯିବା ବୋଲିକରି ଆମର ବହୁତ ବିଶ୍ୱାସ ଅଛି।
ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ବିଜୟା ଦଶମୀ। ଦେଖିବା ଏ ସମ୍ପର୍କିତ ଖବର। କରୋନା କଟକଣା ମଧ୍ୟରେ ବେଗୁନିଆରେ ଅନୁଷ୍ଠିତ ହୋଇଛି ଶାରଦୀୟ ଦୁର୍ଗାପୂଜା। ନିୟମ ଅନୁସାରେ ବେଗୁନିଆ ଦୁର୍ଗା ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାର ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ସହ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଶ୍ରଦ୍ଧାଳୁ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଜଗଦମ୍ବାଙ୍କୁ ପୂଜା କରୁଛନ୍ତି। ତେବେ ମନୋରଞ୍ଜନର ମାହୋଲ ଟିକେ ଫିକା ପଡ଼ିଥିବା ବେଳେ ଖୁବ୍ ଶୀଘ୍ର କରୋନାକୁ ଦୂର କରିବାକୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭକ୍ତ।
ଦୀପଟିଏ ଜଳେଇକି ମାଙ୍କୁ ଏହା କାମନା କରୁଛୁ କି ସଂସାରରୁ ଏ କରୋନା ଭଳି ଭାଇରସଟାକୁ ବିଲକୁଲ ହଟେଇ ଦିଅନ୍ତୁ।
ନାହିଁ ସାଜସଜା, ନାହିଁ ଲାଇଟ୍, ନାହିଁ ଭକ୍ତଙ୍କ ଗହଳି। ସେଇ ଭିତରେ ଆମେ ଆସି ମାଆଙ୍କୁ ଗୋଟିଏ ଦୀପ ଜାଳି ଏଇ କରୋନା ମହାମାରୀରୁ କିପରି ସଂସାର ମୁକ୍ତି ହେବ ସେଥିପାଇଁ କାମନା କରୁଛୁ।
ବାଲିଗୁଡ଼ାରେ ଦୁର୍ଗାପୂଜା ସମିତି ମଣ୍ଡପ ଏବଂ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରେ ଆରାଧ୍ୟ ଦେବୀ ମା ପାଟଖଣ୍ଡାଙ୍କ ପୂଜା ପାଳିତ ହୋଇଛି। ସର୍ବପୁରାତନ ଏହି ମଣ୍ଡପରେ ଚଳିତ ବର୍ଷ ଦଶହରା ଫିକା ପଡ଼ିଛି। କରୋନା କଟକଣା ପାଇଁ ନିରାଡମ୍ବର ଭାବରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ବିନା ଶ୍ରଦ୍ଧାଳୁ ଏବଂ ବିନା ତୋରଣରେ ପାଳନ କରାଯାଉଛି ଦଶହରା। ତେବେ ଏନେଇ ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ବାଲିଗୁଡ଼ାର ବିଭିନ୍ନ ପୂଜା ମଣ୍ଡପରେ ଦଶଭୁଜା ମା ଦୁର୍ଗତନାଶିନୀଙ୍କ ଆରାଧନା କରାଯାଉଥିବା ବେଳେ ପୂଜାର୍ଚ୍ଚନା ଚାଲୁ ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମାଙ୍କ ରୀତିନୀତି ଅନୁସାରେ ଦୁର୍ଗାପୂଜା ପାଳନ କରାଯାଉଛି। ତେବେ କେବଳ ଆୟୋଜକ ଏବଂ ପୂଜକକୁ ନେଇ ଦୁର୍ଗାପୂଜା ପାଳନ କରାଯାଉଥିବା ବେଳେ ଭକ୍ତଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେବେ ଆମେ ଅଛୁ ବାଲିଗୁଡ଼ାର ଦୁର୍ଗାପୂଜା ମଣ୍ଡପରେ ଏବଂ ଆମ ସହ ଅଛନ୍ତି ଆୟୋଜକ ଏବଂ ପୂଜକ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଯେଉଁ ଚଳିତ ବର୍ଷ ଯେଉଁ ଦୁର୍ଗାପୂଜା ପାଳନ କରାଯାଉଛି କୋଭିଡ କଟକଣା ମଧ୍ୟରେ କିଭଳି ଭାବେ ପାଳନ କରାଯାଉଛି ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ପୂର୍ବରୁ ଆପଣମାନେ ମହା ଆଡ଼ମ୍ବର ସହିତ ପାଳନ କରୁଥିଲେ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଦୁର୍ଗାପୂଜା ପାଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ମା ପାଟଖଣ୍ଡା ଦୁର୍ଗା ପୂଜା ସମିତି ତା'ର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ ପୂଜା ବି ବର୍ତ୍ତମାନ ଚାଲିଛି, ଭିତରେ ଗୋଟେ ଲୋକ ନାହାନ୍ତି। ଆଉ ଆମେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଦେଇଛନ୍ତି, ଆମର ଯେଉଁ ବାଲିଗୁଡ଼ା ପ୍ରଶାସନ ବି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ଆମେ କେବଳ କମିଟିର କିଛି ଜଣ ଆଉ ପୂଜକଙ୍କୁ ନେଇକରି ପୂଜା ପାଠ ଚାଲିଛି। ଲୋକଙ୍କ ମନରେ ବି ଦୁଃଖ ରହିଲା, ମହାପ୍ରଭୁଙ୍କ ଦର୍ଶନ କରିପାରିଲେନି କି କୌଣସି ନାଟ ଗୀତର ଆୟୋଜନ ହୋଇପାରିଲାନି, ସେଥିପାଇଁ ସମସ୍ତେ ଦୁଃଖ। କ'ଣ କରିବା, ଏଇଟା ତ ମହାମାରୀ ପୁରା ବିଶ୍ୱରେ ହେଇଛି, କେବଳ ବାଲିଗୁଡ଼ାରେ ନାହିଁ। କେମିତି ମା ଦୁର୍ଗାଙ୍କ ଘରେ ବସି ଡାକନ୍ତୁ ସମସ୍ତେ ଯେ ଏ କରୁଣା କେମିତି ମୁକ୍ତ ହେଉ, ଆର ବର୍ଷ ନିଶ୍ଚିତ ଭାବେ ତା'ର ଭଲରେ ପୂଜା ହୋଇପାରିବ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଜୟ ମା ପାଟଖଣ୍ଡା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପାଟଖଣ୍ଡା ଦୁର୍ଗା ପୂଜା ସମିତିର ଦୁର୍ଗା ପୂଜା ହେଉଛି ଆମ କନ୍ଧମାଳ ଜିଲ୍ଲାର ବହୁତ ବଡ଼ ପୂଜା ଓ ବହୁତ ପୁରାତନ ପୂଜା ମଧ୍ୟ। ବହୁ ପ୍ରତ୍ୟେକ ବର୍ଷ ଏଠି ବହୁତ ଆଡ଼ମ୍ବର ସହିତ ପୂଜା ନାଟଯାତ୍ରା ସବୁ ହୁଏ, କିନ୍ତୁ ଏ ବର୍ଷ କରୋନା ନିୟମାବଳୀ ଯୋଗୁଁ ବିନା ଭକ୍ତରେ କେବଳ ମାଆଙ୍କର ପୂଜା ଓ ମାଆଙ୍କର ପୂଜା ବିଧାନ ଉପରେ ଧ୍ୟାନ ଦେଇ କାର୍ଯ୍ୟ ସମ୍ପାଦନ କରାଯାଉଛି।
ପ୍ରଶାସନ ତଥା ସରକାରଙ୍କର ସମସ୍ତ ସର୍ତ୍ତାବଳୀ ଏବଂ ନିୟମ କୋଭିଡ ଆଡ଼ଭାଇଜରୀକୁ ପାଳନ କରୁଛନ୍ତି ଏମାନେ, ଏବଂ ଆଶା କରିବା ନିଶ୍ଚିତ ଭାବେ କିଭଳି କରୋନା ସଂକ୍ରମଣରୁ ଆମ ଦେଶ ବିଜୟ ନେବ ଏବଂ ପୁଣି ଥରେ ଆଗାମୀ ଦିନରେ ଆଗାମୀ ବର୍ଷରେ ଆମେ ଶାରଦୀୟ ଦୁର୍ଗା ପୂଜା ଧୁମଧାମରେ ପାଳନ କରିବା। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ସେପଟେ ସୁବର୍ଣ୍ଣପୁର ବିଭିନ୍ନ ମଣ୍ଡପରେ ଚାଲିଛି ବିଜୟା ଦଶମୀ ପୂଜା। କରୋନା କଟକଣାକୁ ମାନି ସବୁ ପୂଜା କମିଟି ପକ୍ଷରୁ ଜଗତ ଜନନୀଙ୍କ ପୂଜା ବିଧି ହୋଇଛି। ସକାଳ 7ଟାରୁ ରୀତିନୀତି ଅନୁସାରେ ହୋଇଛି ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଯୋଗିନୀ ପୂଜା ପରେ ଆରମ୍ଭ ହୋଇଥିଲା ହୋମ ଯଜ୍ଞ ଏବଂ ପରେ ପରେ ଅପରାଜିତା ପୂଜା, କୁଆରୀ ପୂଜା ଏବଂ ଘଟ ବିସର୍ଜନ ଭଳି କାର୍ଯ୍ୟକ୍ରମ ଚାଲିଛି। କୋଭିଡ ନିୟମ ପାଳନ କରି କେବଳ ପୂଜକ ଏବଂ କର୍ତ୍ତାଙ୍କ ଉପସ୍ଥିତିରେ ପୂଜା ହୋଇଥିଲା।
ଆମର ବୀରମହାରାଜପୁର ବ୍ଲକର ବୀରମହାରାଜପୁର ସ୍ଥାନୀୟ ତ୍ରିବେଣୀ ଛକ ଦୁର୍ଗା ପୂଜା ଜୟ ଦୁର୍ଗା କ୍ଲବ ତରଫରୁ ହେଉଥିବା ପୂଜା ଆଜି 24ତମ ବର୍ଷରେ ହୋଇଛି। ଆଉ ଆମେ ସାମାଜିକ ଦୂରତାକୁ ରକ୍ଷା କରି ମାସ୍କକୁ ଲଗାଇ ସମସ୍ତଙ୍କର ସହଯୋଗ, ପୋଲିସର ସହଯୋଗ, କର୍ମକର୍ତ୍ତାମାନଙ୍କର ସହଯୋଗ ଏବଂ ଲୋକଙ୍କର ସହଯୋଗ ନେଇକରି ଏଇ ପୂଜା ହେଉଛି। ପୂଜା କାର୍ଯ୍ୟ ସୁରୁଖୁରୁ ଭାବରେ ଚାଲୁଥିବାରୁ ମୁଁ ଆଜି ସମସ୍ତଙ୍କର ପାଖରେ କୃତଜ୍ଞ।
କୋଭିଡ ନିୟମ ଭିତରେ ଢେଙ୍କାନାଳର ବିଭିନ୍ନ ଦେବୀ ମନ୍ଦିର, ପୀଠ ଏବଂ ପୂଜା ମଣ୍ଡପମାନଙ୍କରେ ମା ଜଗଦମ୍ବାଙ୍କର ବିଜୟା ଦଶମୀ ପୂଜାର୍ଚ୍ଚନା ହୋଇଛି।
ଚଳିତ ବର୍ଷ 45 ବର୍ଷରେ ପଦାର୍ପଣ କରିଛି ଓଡ଼ାପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ଗାଁର ସାର୍ବଜନୀନ ପୂଜା ପ୍ରତିଷ୍ଠାନ ପକ୍ଷ। ମାଙ୍କ ପୂଜା ପ୍ରତିବର୍ଷ ମହା ଆଡମ୍ବର ସହ ପାଳନ ହୋଇଆସୁଥିବା ବେଳେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଫିକା ପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅଥୟ ସାହୁ।
ଚଳିତ ବର୍ଷ କୋଭିଡ ନିୟମକୁ ପାଳନ କରି ଏବଂ ସାମାଜିକ ଦୂରତା ରଖି ଏହି ପୂଜା ଅନୁଷ୍ଠିତ ହେଉଛି। ତେବେ କିଭଳି ଭାବରେ ପୂଜା କରାଯାଉଛି ଏବଂ କ'ଣ କହିବେ କି ନୀତିକାନ୍ତିରେ ଏହି ପୂଜାର୍ଚ୍ଚନା କରାଯାଉଛି? ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଗ୍ରାମବାସୀ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ ଆଜ୍ଞା, ପୂଜା କିଭଳି ଭାବରେ ଚଳିତ ବର୍ଷ କରାଯାଉଛି? ଆଜି ମାଙ୍କର କ'ଣ ପୂଜା ନୀତି ଚାଲିଛି?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଗୁଣ୍ଡିଚାପଡ଼ାରେ ମା ଦୁର୍ଗାଙ୍କର ଆଜି ଦଶମୀ ବିହିତ ପୂଜା ବିଧି ଷୋଡ଼ଶ ଉପଚାରରେ ମାଙ୍କର ହେଉଛି।
ଗୁଣ୍ଡିଚାପଡ଼ାରେ 45 ବର୍ଷ ହେଲା ପୂଜା ହେଉଛି। ଆଗରୁ ଆମ ପୂର୍ବରୁ ଅନେକ ପୁରୋହିତମାନେ ଆସି ପୂଜା କରିଛନ୍ତି। ଆମେ 5 ବର୍ଷ ହେଲା ଲଗାତାର ଆସି ଏଠି ପୂଜା କଲୁଣି। ବିଧିବିଧାନରେ କୋଭିଡ଼ ନିୟମ ହିସାବରେ ସବୁ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି।
1975 ମସିହାରୁ ଆମ ଏ ପୂଜା ଆରମ୍ଭ ହେଇଛି। ଏ ବର୍ଷ ମିଶି 45 ବର୍ଷ ହେଉଛି। କୋଭିଡ଼ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ନିୟମକୁ ପାଳନ କରି ପୂଜା ହେଉଛି, ସମ୍ପୂର୍ଣ୍ଣ ଭଲ ଭାବେ ପୂଜା ହେଉଛି।
ପୂଜାର୍ଚ୍ଚନା କରିବା ଦ୍ୱାରା ବର୍ତ୍ତମାନ ଗାଁର ମଙ୍ଗଳ ହେବା ସହିତ ମାଆଙ୍କୁ ଆବାହନ କରାଯାଉଛି ଏବଂ ମାଆଙ୍କର ଦର୍ଶନ କରି କର୍ମକର୍ତ୍ତାମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲ୍ସ ଗୁମ୍ଫାରେ ରହିଛି ବରାଳ ଦେବୀ ମନ୍ଦିର। ଏହି ମନ୍ଦିରରେ ପୂଜା ପାଇଥାନ୍ତି କନ୍ଧମାଳର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ। ବହୁ ପୁରାତନ କାଳରୁ ରହିଛି ଏହି ଶକ୍ତିପୀଠ। ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ଏହି ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବିଶେଷ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମାଙ୍କ ଖଣ୍ଡାବସା ପୂଜା ଆରମ୍ଭ ହୋଇଥାଏ। ରାତି ସାରା ମାଙ୍କୁ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ରଙ୍ଗବେରଙ୍ଗ କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିବା ବେଳେ ଭକ୍ତଙ୍କ ସମାବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିରର ପ୍ରବେଶ ପଥକୁ ସିଲ୍ କରିବା ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମନ୍ଦିର ଭିତରକୁ କମ୍ କର୍ମକର୍ତ୍ତାଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। ସେପଟେ ଆଇନ ଶୃଙ୍ଖଳା ସ୍ଥିତି ପରଖିଥିଲେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ।
କନ୍ଧମାଳର ମା ପ୍ରସିଦ୍ଧ ବରାଳ ଦେବୀ ଆମର ସବୁବେଳେ ଦର୍ଶନ କରୁଥିଲୁ। ପ୍ରତ୍ୟେକ ବର୍ଷ ଦଶହରା ଫାଷ୍ଟ ଆମେ ମାଆଙ୍କର ଦର୍ଶନ କରୁଥିଲୁ। ଯେହେତୁ କରୋନା ପାଇଁ କଟକଣା ଚାଲିଛି, ଆଉ ଦର୍ଶନ କରିବାକୁ ବି ଦେଉନାହାନ୍ତି, ଆଉ କ'ଣ କରିବା, ଘରକୁ ପଳଉ।
ଭକ୍ତମାନେ ସେମାନେ ଆସୁଥିଲେ ବହୁତ ଦୂର ଦୂରାନ୍ତରୁ, ଆଉ ମାଆଙ୍କର ଦର୍ଶନ ବହୁ ପୁରା ଲାଭ କରୁଥିଲେ। ତ ସେମାନେ ଆଜିକା ଡେଟ୍ରେ ଦର୍ଶନ କରିପାରିଲେ ନାହିଁ, ସେମାନଙ୍କର ବହୁତ କିଛି ଅବଶୋଷ ବି ରହିଯାଇଛି। ତ କ'ଣ କରିବା ସେ ପରିସ୍ଥିତିରେ ଆମେ ବି ସେମାନଙ୍କୁ କିଛି କହିପାରୁନୁ ସାର୍। ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନଟାକୁ ମାନିବାକୁ ପଡ଼ିବ।
ସାନିଟାଇଜ ଲଗେଇ ଲଗା ହେଉଛି, ମାସ୍କ ଭିଡ଼ି ପୂଜା ହେଉଛି, ଭକ୍ତ ଗହଳି ନାହିଁ।
ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ ସେଥିପାଇଁ ଆମେ ସଜାଗ ରହିଛୁ। ନିଶ୍ଚିତ ଭାବରେ ଲୋକମାନଙ୍କୁ ଟିକେ ଅସୁବିଧା ହେଉଥିବ, କିନ୍ତୁ କୋଭିଡ଼ ପାଇଁ ଆମକୁ ନିୟମ କାନୁନ ଭିତରେ ଚଳିବାକୁ ବାଧ୍ୟ ହେବ ଏବଂ ଯାତ୍ରାଟି କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ସେଥିପାଇଁ ଆମେ ସର୍ବଚେଷ୍ଟିତ ରହିବୁ।
ଅନ୍ୟାନ୍ୟ ଖବରକୁ ଆସିବା। ହାତୀ ଦଳିଦେଲା ଧାନ ଫସଲ। ରେଢ଼ାଖୋଲ ବନଖଣ୍ଡ ସାନ ନୂଆପଡ଼ା ଗାଁରେ ହାତୀ ପଲ ଦ୍ୱାରା ଏକର ଏକର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ହାତୀଙ୍କ ଉପଦ୍ରବ ଯୋଗୁଁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଘଟଣାକୁ ଅନେକ ସମୟ ବିତି ଯାଇଥିଲେ ସୁଦ୍ଧା ଘଟଣାସ୍ଥଳକୁ ବନ ବିଭାଗର କୌଣସି ଅଧିକାରୀ ବା ପ୍ରଶାସନିକ ଅଧିକାରୀ ଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବର୍ଷା କାକରରେ ପରିଶ୍ରମ ଉଜୁଡ଼ି ସେପଟେ ବର୍ଷ ଯାକର ପରିଶ୍ରମ ପରେ ବି ଚାଷ ଉଜୁଡ଼ି ଯିବା ପରେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଘୋଡ଼ାଘୋଡ଼ି କଲା ପରେ ପୁଣି ତ ସାଇଡ଼୍ରେ ଜଙ୍ଗଲ ଅଛି, 8 ଖଣ୍ଡ ବାଟି ଗଲେ ପୁଣି ହେଠୁ ଭାଗି ଯାଉଛି, ପୁଣି ଟିକେ ରହିଲା ପରେ ପୁଣି ହେଠୁ ଭାଗି ଯାଉଛି, ସେମାନେ ହେଠୁ କାଢ଼ି ଦେଉଥିବେ ପୁଣି ବି 8 ଖଣ୍ଡ ବାଟୁ। ଏହା ତ 12-13 ଏକର ଜମି ପୁରା ନଷ୍ଟ କରିଦେଇଛି। ହାତୀ ବି ବର୍ତ୍ତମାନ ଏଇ ପାଖରେ ଅଛନ୍ତି, 1-1.5 କିଲୋମିଟର ଭିତରେ।
କରୋନା ମହାମାରୀ ସମୟରେ ରୋଜଗାର ହରାଇ ବସିଥିବା ମତ୍ସ୍ୟ ଚାଷୀଙ୍କୁ ପୁଣି ଥରେ ସଳଖି ଛିଡ଼ା ହେବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଜିଲ୍ଲାର ମତ୍ସ୍ୟ ଚାଷୀଙ୍କଠାରୁ ମାଛ ଆଣି ସିଧାସଳଖ ବିକ୍ରି କରିବା ଉଦ୍ଦେଶ୍ୟରେ ବାରିପଦାଠାରେ ଖୋଲିଲା ଶିମିଳିପାଳ ଆକ୍ୱା ଫ୍ରେଶ୍ ସେଣ୍ଟର। ଏହି ଶିମିଳିପାଳ ଆକ୍ୱା ଫ୍ରେଶ୍ ସେଣ୍ଟରରେ ସମସ୍ତ ମଧୁର ପାଣି ମାଛ, ଲୁଣି ମାଛ ଓ ରଙ୍ଗୀନ ମାଛ ସୁଲଭ ମୂଲ୍ୟରେ ମିଳିବ। ଜିଲ୍ଲାପାଳ ବିନୀତ ଭାରଦ୍ୱାଜ ଆଜି ଏହି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମତ୍ସ୍ୟ ଚାଷୀଙ୍କୁ ତାଲିକାଭୁକ୍ତ କରି ସେମାନଙ୍କ ଉତ୍ପାଦକୁ ସେହିଠାରୁ ଆଣି ବାରିପଦାଠାରେ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ସମୟ ଶେଷ ହୋଇଛି, ଗାଁ ଲାଇଭକୁ ଏଇଠି ରଖୁଛୁ। ନମସ୍କାର।